ଖୋର୍ଦ୍ଧା ଆଦର୍ଶ ଥାନାର ସଫଳତା। ଖୋର୍ଦ୍ଧା ସହର ମଧ୍ୟରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଚୋରା ମଦ ଜବତ। ଖୋର୍ଦ୍ଧା ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀ ପଦ୍ମଲୋଚନ ବେହେରାଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଶ୍ରୀ ରଶ୍ମିରଞ୍ଜନ ଦାସ ଓ ଅନ୍ୟାନ୍ୟ ଥାନା ଅନ୍ୟ କର୍ମଚାରୀଙ୍କୁ ନେଇ ସହର ମଧ୍ୟ ଭାଗରେ ଥିବା ବିପିସିଏଲ୍ ପେଟ୍ରୋଲ ପମ୍ପ ପାଖରେ ଥିବା ଗୃହ ଉପରେ ଚଢ଼ାଉ କରି ବିଭିନ୍ନ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ବିପୁଳ ପରିମାଣର ଚୋରା ମଦ ଜବତ କରିଛନ୍ତି। ଏହା ସହିତ ଦୁଇ ଜଣ ଚୋରା ବେପାରୀଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ହେଲେ ଲୁଲୁ ବେହେରା, 35 ବର୍ଷ, ଗଣିଆ, ନୟାଗଡ଼, ସୁବଳ ବେହେରା, 25 ବର୍ଷ, ବିରୁଡ଼ା ଇଟାମାଟି, ନୟାଗଡ଼ ବୋଲି ଜଣାପଡ଼ିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଓ ତଦନ୍ତ ଜାରି ରହିଛି।
ଖୋର୍ଦ୍ଧାରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।